ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଡିଷ୍ଟ୍ରିକ୍ଟ କଲଚର ଅଫିସର ପାଇଁ ନିଯୁକ୍ତି। ଟୋଟାଲ୍ ଭ୍ୟାକେନ୍ସି 20 ଗୋଟି ଭ୍ୟାକେନ୍ସି ରହୁଛି। ଅଧିକ କିଛି ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଓଏସ୍ଏସ୍ସିର ୱେବସାଇଟ୍ ଭିଜିଟ୍ କରିକି ଡିଟେଲ୍ସ ଚେକ୍ କରିପାରିବେ। ଯଦି ଆମେ ଆପ୍ଲାଇ ମୋଡ଼୍ ଦେଖିବା, ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଇ କରିବା ପାଇଁ ପଡ଼ିବ, ଯାହାର ଡେଟ୍ ରହୁଛି 23/3/2021ରୁ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ରହୁଛି 29/4/2021। ତାପରେ ଏଠି ଆପଣଙ୍କର ପେମେଣ୍ଟ ଡେଟ୍ ରହୁଛି, ଯେମିତିକି 23/3/2021ରୁ 22/4/2021 ଆପଣଙ୍କର ରହୁଛି ପେମେଣ୍ଟ ଡେଟ୍। ନିହାତି ଏଇ ଡେଟ୍ ଭିତରେ ଆପଣଙ୍କୁ ଆପ୍ଲାଇ କରିନେବାର ଅଛି। ତାପରେ ଦେଖନ୍ତୁ, how to apply ରହୁଛି, ଯାହାକି ଆପ୍ଲାଇ ମୋଡ଼୍ ଆପଣଙ୍କର ଅନଲାଇନ୍ରେ ମୁଁ କହିଥିଲି, ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ ସେଇଠୁ ଆପ୍ଲାଇ କରିପାରିବେ। ଯେତେବେଳେ ଆପ୍ଲାଇ କରିବେ, କ'ଣ କ'ଣ ଡକୁମେଣ୍ଟସ୍ ଆପଣଙ୍କୁ ଅପଲୋଡ଼ିଂ କରିବା ପାଇଁ ପଡ଼ିବ ଏଠି ରହିଛି। ତ ଦେଖିପାରୁଥିବେ କେତେ କେବିରେ ସେ ମଧ୍ୟ ରହିଛି, ଆପଣମାନେ ଦେଖିନେବେ। ସେଇ ହିସାବରେ ଆପ୍ଲାଇ ଯେତେବେଳେ କରିବେ, ସେତେବେଳେ ଅପଲୋଡ଼ିଂ କରିପାରିବେ ଆପଣଙ୍କର ଡକୁମେଣ୍ଟସ୍। ତାପରେ ଭ୍ୟାକେନ୍ସି ପୋଜିସନ୍, କେଉଁ କ୍ୟାଟାଗୋରୀ ପାଇଁ କେତେ ଗୋଟି ଭ୍ୟାକେନ୍ସି। ଟୋଟାଲ୍ ଭ୍ୟାକେନ୍ସି 20, ତା ମଧ୍ୟରୁ ଓମେନ୍ମାନଙ୍କ ପାଇଁ ସାତ ଗୋଟି ଭ୍ୟାକେନ୍ସି ରହୁଛି। ଏସ୍ ସି ପାଇଁ ରହୁଛି ତିନି, ଦୁଇ ଗୋଟି ରହୁଛି ଓମେନ୍ମାନଙ୍କ ପାଇଁ। ଏସ୍ ଟି ପାଇଁ ଚାରି, ଗୋଟେ ରହୁଛି ଆପଣଙ୍କର ଓମେନ୍ମାନଙ୍କ ପାଇଁ। ସେହିପରି ୟୁଆର୍ ପାଇଁ ରହୁଛି 13, ଓମେନ୍ମାନଙ୍କ ପାଇଁ ରହୁଛି ଚାରି। ତ ଏମିତିକା ଆପଣଙ୍କର କାଟାଗୋରୀ ୱାଇଜ୍ ଅଛି, ଆପଣମାନେ ଦେଖିକି ସେଇ ହିସାବରେ ଆପ୍ଲାଇ କରିପାରିବେ। ଯଦି ଆମେ ସାଲାରୀ ଦେଖିବା, 16,800 ରହୁଛି ପର୍ ମନ୍ଥ ସାଲାରୀ। ଏଜ୍ ଲିମିଟ୍ ରହୁଛି 21ରୁ 32 ବର୍ଷ ବୟସ। 1/1/2019 ରହୁଛି ଆପଣଙ୍କର କାଲକୁଲେସନ୍ ଡେଟ୍। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି 5 ବର୍ଷ ଆପଣଙ୍କର SEBC, SC, ST, all women candidate ପାଇଁ ରହୁଛି। 10 ବର୍ଷ ଆପଣଙ୍କର PWD category ପାଇଁ ରହୁଛି age relaxation. Educational qualification master degree in history, ତା ସହିତ କମ୍ପ୍ୟୁଟର ନଲେଜ୍ ରହୁଛି। ଜେନେରାଲ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଯେମିତିକି ସିଟିଜେନ୍ ଅଫ୍ ଇଣ୍ଡିଆ, ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ, ପ୍ଲସ୍ ଲେଖିପାରୁଥିବା ଦରକାର। ଗୁଡ୍ ମୋରାଲ କ୍ୟାରେକ୍ଟର ରହୁଛି, ମେଣ୍ଟାଲ କଣ୍ଡିସନ୍ ରହୁଛି ଆପଣଙ୍କର ଗୁଡ୍, ଏମିତିକା ଆପଣଙ୍କର ରହିଛି। ତ ଆପଣମାନେ ଦେଖିନେବେ। ଏକ୍ଜାମ୍ ଫି ରହୁଛି 200 ଟଙ୍କା, ଯାହାକି ନନ୍ ରିଫଣ୍ଡେବୁଲ୍ ରହୁଛି। ଆପଣଙ୍କୁ internet banking, debit card, credit card, UPI ଥ୍ରୋରେ ଦେବା ପାଇଁ ପଡ଼ିବ। SC, ST, PW category ପାଇଁ ଫ୍ରିରେ ରହୁଛି, ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। ତ ଏଠି ଡକୁମେଣ୍ଟସ୍ ଲିଷ୍ଟ ରହିଛି, ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ କ'ଣ ସବୁ ଡକୁମେଣ୍ଟସ୍ ଆପଣଙ୍କୁ ସାଥିରେ ନେଇକି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମ୍ ରହୁଛି, ଯେମିତିକି ଷ୍ଟେଜ୍ ୱାନ୍, ଷ୍ଟେଜ୍ ଟୁ ହିସାବରେ ରହିଛି। ଷ୍ଟେଜ୍ ୱାନ୍ରେ ଆସିବ ମେନ୍ ରିଟିନ୍ ଏକ୍ଜାମ୍ ଆସିବ, ତାପରେ ଷ୍ଟେଜ୍ ଟୁରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହୁଛି। ତ ଏଠି ଡିଟେଲ୍ସ ରହିଛି, ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ଼ କରିନିଅନ୍ତୁ, ଭଲ ଭାବରେ ଦେଖିନେବେ କ'ଣ ସବୁ ରହିଛି, ସେଇ ହିସାବରେ ଆପ୍ଲାଏ କରିପାରିବେ। ମେନ୍ ରିଟିନ୍ ଏକ୍ଜାମ୍ରେ ଆପଣଙ୍କର ୱାନ୍ ପେପର୍ ରହିବ, ପାର୍ଟ ଏ, ପାର୍ଟ ବି ହିସାବରେ ଆସିବ। ପାର୍ଟ ଏରେ ଆପଣଙ୍କର ରହୁଛି ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ରହିବ 15, ଜେନେରାଲ ଇଂଲିଶ ପାଇଁ 15, ଜେନେରାଲ ଆୱାରନେସ୍ ପାଇଁ ରହୁଛି ଆପଣଙ୍କର 30, ବେସିକ୍ କମ୍ପ୍ୟୁଟର ସ୍କିଲ୍ ଆପ୍ଲିକେସନ୍ ପାଇଁ ରହୁଛି 15। ତ ଇଏ ହେଲା ଆପଣଙ୍କର 75 ମାର୍କ ରହୁଛି। ତାପରେ ପାର୍ଟ ବିରେ ଆସିବ ହିଷ୍ଟ୍ରି ଆଣ୍ଡ ଆର୍କିଓଲୋଜି ପାଇଁ ରହୁଛି 75 ମାର୍କ। ଟୋଟାଲ ମାର୍କ ଆପଣଙ୍କର 150 ରହୁଛି, 2 ଘଣ୍ଟା ଟାଇମ୍ ରହିବ। ତାପରେ ସିଲାବସ୍ ଡିଟେଲ୍ସ ରହିଛି, ଆପଣମାନେ ଦେଖିନେବେ, ନୋଟିଫିକେସନ୍କୁ ଡାଉନଲୋଡ଼ କରିନିଅନ୍ତୁ, ଭଲ ଭାବରେ ଦେଖିପାରିବେ କ'ଣ ସବୁ ଡିଟେଲ୍ସ ଆପଣଙ୍କର ସିଲାବସ୍ ରହୁଛି। ନିହାତି ଭଲ ସୁଯୋଗ ରହୁଛି, ଓଡ଼ିଶାରେ ଆପଣଙ୍କର ନିଯୁକ୍ତି ରହିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ନିଯୁକ୍ତି। ଆପଣମାନେ ଥରୁଟିଏ ଆପ୍ଲାଏ କରିନିଅନ୍ତୁ।